ଜିଲ୍ଲାପାଳଙ୍କ ନିୟମକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଫୁ। ପ୍ରଦୂଷଣ ରୋକିବାକୁ ବାଲେଶ୍ୱରରେ ନିର୍ମାଣ କାର୍ଯ୍ୟରେ କଟକଣା। ସେପଟେ ଖୋଦ୍ ଜିଲ୍ଲାପାଳଙ୍କ ଅଫିସରେ ଚାଲିଛି କୋଠା ଭଙ୍ଗା କାର୍ଯ୍ୟ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ 4 ସ୍କୁଲ ଛାତ୍ର ପୋଡ଼ିବା ଘଟଣା। ଜଣେ ଛାତ୍ରର ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ଏସ୍ସିବିକୁ ସ୍ଥାନାନ୍ତର। ସେପଟେ ସ୍କୁଲରେ ପୋଲିସ ଟିମ୍ର ଛାନଭିନ୍। ଗଣଶିକ୍ଷା ମନ୍ତ୍ରୀ କହିଲେ, ଯିଏ ଦୋଷୀ ହେବ କାର୍ଯ୍ୟାନୁଷ୍ଠାନ। ଡାକ୍ତରଙ୍କ 2 ଘଣ୍ଟିଆ ଓପିଡି ବନ୍ଦ ଆନ୍ଦୋଳନ। ସାରା ରାଜ୍ୟରେ ରୋଗୀ ସେବା ସାମୟିକ ଭାବେ ପ୍ରଭାବିତ। ବିଭିନ୍ନ ଦଫାରେ ଆନ୍ଦୋଳନକୁ ଓହ୍ଲାଇଛି ଓମ୍ସା। ମନ୍ତ୍ରୀଙ୍କ ନିବେଦନ ସତ୍ତ୍ୱେ ଦାବି ପୂରଣ ଯାଏ ଆନ୍ଦୋଳନ କରିବା ଜିଦ୍ରେ ଓମ୍ସା। 10,000 ଟଙ୍କା ଲାଞ୍ଚ ନେଇ ଫସିଗଲେ ଫରେଷ୍ଟର। ବଲାଙ୍ଗୀର ମୁରିବାହାଲ ରେଞ୍ଜ ଗୁଲାମୀ ଫରେଷ୍ଟର ଅଶୋକ କୁମାର ନାୟକଙ୍କୁ ରଙ୍ଗେ ହାତ ଧରିଲା ଭିଜିଲାନ୍ସ। ଗଛ କଟା ଅନୁମତି ଦେବାକୁ ନେଉଥିଲେ ଲାଞ୍ଚ। କୋରାପୁଟ ଜୟପୁରରେ ଅଭାବନୀୟ ଘଟଣା। ସୁନାରୀ ସାହିରେ ମାଙ୍କ ମୃତ୍ୟୁ ଖବର ଶୁଣି ଟଳି ପଡ଼ିଲେ ପୁଅ। ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା। ଅଞ୍ଚଳରେ ଶୋକର ଛାୟା। ସେପଟେ କେମିତି ଏକାକୀ ଚଳିବ ଦିବ୍ୟାଙ୍ଗ ଝିଅ, ଉଠିଲା ପ୍ରଶ୍ନ। ବାଂଲାଦେଶରେ ଥମୁନି ହିନ୍ଦୁ ବିରୋଧୀ ହିଂସା। ନରସିଡଙ୍ଗି ଜିଲ୍ଲାରେ ବ୍ୟବସାୟୀଙ୍କୁ ଛୁରୀ ଭୁସି ହତ୍ୟା। ଯଶୋର ଜିଲ୍ଲାରେ 45 ବର୍ଷୀୟ କାରଖାନା ମାଲିକଙ୍କୁ ଗୁଳି। ଶନିବାର ଦୁଷ୍କର୍ମର ଶିକାର ହୋଇଥିଲେ ହିନ୍ଦୁ ମହିଳା। ଏବଂ 6 ମାସର ବ୍ରେକ୍ ପରେ ଯାତ୍ରା ପେଣ୍ଡାଲକୁ ଫେରିଲେ ଜଲିଉଡ୍ ସେନ୍ସେସନ ପୀୟୁଷ ତ୍ରିପାଠୀ। ଯାଜପୁର ଚଣ୍ଡିଖୋଲରେ ଯାତ୍ରା ସିଂହ ବାହିନୀରେ ନଜର ଆସିଲେ ପୀୟୁଷ। ହାଉସଫୁଲ୍ ଚାଲିଛି ନାଟକ ତୁ ମୋ ବଜରଙ୍ଗୀ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।